ପବିତ୍ର ଘୋଷଯାତ୍ରା ଉପଲକ୍ଷେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପରିସରରେ ଅଧ୍ୟୟନରତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଧୁମଧାମରେ ରଥଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ 3 ଗୋଟି ରଥରେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ସ୍ଥାପନ କରି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ରଥଟଣା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ପ୍ରଥମେ ତାଳଧ୍ୱଜ ରଥ, ପରେ ଦର୍ପଦଳନ ରଥ ଓ ଶେଷରେ ନନ୍ଦିଘୋଷ ରଥ ଗଡ଼ିଥିଲା। ଛାତ୍ରଛାତ୍ରୀ ବେଶ୍ ଆନନ୍ଦ ଉଲ୍ଲାସ ମନରେ ରଥକୁ ଟାଣୁଥିଲେ। ଗୋଟିଏ ପଟେ ଆଧୁନିକତାରେ ରୁଚି ରଖିଥିବା ଚିକିତ୍ସା ବିଜ୍ଞାନ ଶାସ୍ତ୍ର ଅଧ୍ୟୟନ କରୁଥିବା ବେଳେ ଅନ୍ୟପଟେ ଆଧ୍ୟାତ୍ମିକତା ମାର୍ଗକୁ ଅନୁସରଣ କରି ଭକ୍ତି ଭାବରେ ବିହ୍ୱଳିତ ହୋଇପଡ଼ିଥିଲେ ସମସ୍ତ ଡାକ୍ତରୀ ଛାତ୍ରଛାତ୍ରୀ। କିଏ ଗିନି ବଜାଉଥିଲେ ତ କିଏ ଘଣ୍ଟ ବଡ଼ାଉଥିଲେ, ଆଉ କିଏ ଜଗା ପାଖରେ ତୁରି ମହୁରି ବଜାଉଥିବା ବେଳେ ବହୁ ଛାତ୍ରଛାତ୍ରୀ ଭଜନର ତାଳେ ତାଳେ ନୃତ୍ୟ ଗୀତରେ ମସଗୁଲ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ସମଗ୍ର ପରିବେଶ ଉତ୍ସବ ମୁଖର ହୋଇପଡ଼ିଥିଲା।
ମୋ ନାଁ ପ୍ରଜ୍ଞା, ଡକ୍ଟର ପ୍ରଜ୍ଞାଶ୍ରୀ ମହାପାତ୍ର। ମୁଁ ଏବେ ଇଣ୍ଟର୍ନ ଅଛି।
ଏହା ସବୁଠାରୁ ବଡ଼ ଘୋଷଣା। ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ସରକାର ଯେଉଁ ଏଇ ପଦକ୍ଷେପ ନେଇଛନ୍ତି 2 ଦିନ ଛୁଟି କରିବାର ରଥଯାତ୍ରା ଉପଲକ୍ଷେ, ସେଥିପାଇଁ ସରକାରଙ୍କୁ ବହୁତ କୃତଜ୍ଞ। ଏଇ କର୍ମମୟ ଜୀବନରୁ ଆମେ କିଛି ସମୟ ବାହାର କରିକି ଠାକୁରଙ୍କୁ ଦର୍ଶନ କରିବାକୁ ଯେଉଁ ସୁଯୋଗ ମିଳିଲା, ଛୁଟି ତ ବିରତି ଆମର ନାହିଁ ଛୁଟିରେ। ଏବେ ବି ଦେଖିବେ ମୋର 8ଟାରେ ପୁଣି ଆଉଥରେ ଡ୍ୟୁଟି ଅଛି, ପୁଣି ଆଉଥରେ ଯିବି ଡ୍ୟୁଟିକୁ। ତା ଭିତରୁ ବି ସମୟ ବାହାର କରିକି ଠାକୁରଙ୍କୁ ଦର୍ଶନ କରିପାରୁଛୁ। ଏଇ ସୁଯୋଗ ଯେଉଁ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ କରିବୁ ସରକାରଙ୍କୁ। ଦେଖନ୍ତୁ, ସେ ତ ଜଗତର ନାଥ ଜଗନ୍ନାଥ, ସର୍ବବିଦ୍ୟମାନ, ସର୍ବଶକ୍ତିମାନ। ତାଙ୍କ ପାଖରେ ବାସ୍ ଏତିକି ହିଁ ମାନେ ନିବେଦନ କରିବୁ, ଜଗତରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଯେମିତି ସମସ୍ତେ ନିଜ କର୍ମ ସୁଚାରୁ ରୂପେ କରିପାରିବେ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନାଁଟା କହିଲେ?
ମୋ ନାଁ କୃଷ୍ଣ କୁମାର ମହାପାତ୍ର। ମୁଁ ବର୍ତ୍ତମାନ ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି ରୂପରେ ଅଛି।
ଆପଣଙ୍କୁ ଦେଖୁଥିଲି, ଆପଣ ବୋଧେ ନନ୍ଦିଘୋଷ ରଥ, ଜଗନ୍ନାଥଙ୍କ ରଥକୁ ଟାଣୁଥିଲେ ଏବଂ ବହୁତ ଖୁସି ଜଣାପଡ଼ୁଥିଲା।
ଆଜ୍ଞା।
କ'ଣ କହିବେ?
ଆଉ ଦେଖନ୍ତୁ, ପ୍ରଥମେ ତ ସେ ଆମର ବିଶ୍ୱକର୍ତ୍ତା ଜଗତ ଠାକୁର ଜଗନ୍ନାଥ। ସିଏ ପ୍ରଥମେ ଆମର ଠାକୁର ହେଲେ ବାପା ମା, ଦ୍ୱିତୀୟରେ ଗୁରୁ ଜନ ଗୁରୁ, ତୃତୀୟରେ ଠାକୁର। ତ ତାଙ୍କର ଏଇ ବର୍ଷରେ ଗୋଟେ ମାତ୍ର ପର୍ବ, ଯେଉଁଥିରେ ଆମେ ତାଙ୍କୁ ରାସ୍ତା ମାନେ ସେ ନିଜର ଭକ୍ତକୁ ଦେଖିବା ପାଇଁ ରାସ୍ତା ଉପରକୁ ଆସିଥାନ୍ତି, ତ ସେଥିପାଇଁ ଆମେ ଖୁସି ଥିଲୁ।
ଆଜି ହେଉଛି ରଥଯାତ୍ରା, ପବିତ୍ର ରଥଯାତ୍ରା। ଆଷାଢ଼ ମାସ, ସବୁ ବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ସାରା ଏବେ ଓଡ଼ିଶା ତ ନୁହଁ, ସାରା ଦେଶରେ ବି ପାଳିତ ହେଉଛି। ଆଉ ଏଇଟା ହେଉଛି ଜଗନ୍ନାଥଙ୍କ ପର୍ବ, କହିବାକୁ ଗଲେ ଓଡ଼ିଶାର ପର୍ବ। ଆଉ ଜଗନ୍ନାଥ ତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ। ତ ତାଙ୍କ ଭକ୍ତିରେ ସବୁ ଲେଖିତ ସବୁ ଲୀନ ହିଁ ହେଇଯାଇଥିଲୁ। ଆଉ ଏମ୍କେସିଜିରେ ସବୁ ବର୍ଷ ଏଇ ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଏ। ଛୁଆମାନେ ବହୁତ ଖୁସି ଉଲ୍ଲାସରେ ଆସିକି ଏଇ ପର୍ବରେ ମିଶନ୍ତି। ସମସ୍ତେ ହିଁ ଖୁସି ଖୁସିରେ ଆସନ୍ତି।
ତେବେ ଭଉଣୀ ଜଣଙ୍କର କହିବାର ଥିଲା, କହୁଥିଲେ ଯେ ଜଗନ୍ନାଥ ହେଉଛନ୍ତି ସର୍ବବ୍ୟାପୀ ଏବଂ ସର୍ବଶକ୍ତିମାନ। ସେ ହେଉଛନ୍ତି ଭାବର ଠାକୁର। ଆଉ ଭାବରେ ଆମେ ଏଭଳି ଭାବରେ ବିଭୋର ହେଇଯାଇଥିଲୁ ଯେ ନୃତ୍ୟ କରୁଥିଲୁ, ବର୍ଷା ମଧ୍ୟ ହେଉଥିଲା, ବର୍ଷାରେ ବି ଆମେ କିଛି ଜାଣିପାରୁନଥିଲୁ। ଆପଣଙ୍କ ପରିଚୟଟା କି?
ମୁଁ ବିଶ୍ୱ କଲ୍ୟାଣୀ ମହାପାତ୍ର, ଦ୍ୱିତୀୟ ବର୍ଷର ଛାତ୍ରୀ, ଏମ୍କେସିଜି ମେଡ଼ିକାଲ କଲେଜର।
ଆପଣ ଘଣ୍ଟ ବାଡ଼ଉଥିଲେ, ତାକୁ ନେଇ କ'ଣ କହିବେ?
ଆଜି ହେଉଛି ପବିତ୍ର ରଥଯାତ୍ରା। ଇଏ ଓଡ଼ିଶାର ପର୍ବ ନୁହେଁ, ସାରା ବିଶ୍ୱର ପର୍ବ। ଜଗନ୍ନାଥଙ୍କର ଆଜି ପବିତ୍ର ରଥଯାତ୍ରା। ତାଙ୍କର କରୁଣାରେ ସିଏ କୋଟି ବ୍ରହ୍ମାଣ୍ଡ ନାୟକ, ସର୍ବବ୍ୟାପୀ, ସର୍ବବିଦ୍ୟମାନ। ଆଉ ତାଙ୍କର ସେବା କରିବାର ଆମର ଯେଉଁ ତାଙ୍କର ଯେଉଁ ସେଇ ଶକ୍ତି ଅଛି, ତା ଭିତରେ ଆମେ ତାଙ୍କ ସେବା କରିବା ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ।
ଚଳିତ ବର୍ଷ ଏକ ବିରଳ ସଂଯୋଗ ଏହି ରଥଯାତ୍ରା ସମୟରେ ଦେଖିବାକୁ ମିଳିଛି, ଯାହାକି 2 ଦିନ ଧରି ରଥଯାତ୍ରା ପାଳିତ ହେବ ଏବଂ ସମସ୍ତେ 2 ଦିନ ଧରି ରଥଯାତ୍ରା ପାଳନ କରିବେ। ଏହି ଅବସରରେ ସରକାର ମଧ୍ୟ ଏହାକୁ ଅନୁଧ୍ୟାନ କରି ସରକାରୀ କର୍ମଚାରୀମାନଙ୍କ ପାଇଁ 2 ଦିନ ଛୁଟି ଘୋଷଣା କରିଛନ୍ତି, ଯାହାକି ଏକ ବଡ଼ ଛୁଟି ଘୋଷଣା। ଆକୁ ନେଇ ମଧ୍ୟ ସମସ୍ତେ ସବୁ ସରକାରୀ କର୍ମଚାରୀ ମଧ୍ୟ ଖୁସି ଅଛନ୍ତି, ଯାହାକି ଜଣେ ଡକ୍ଟର ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ଏବଂ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ଆଉ ଛାତ୍ରଛାତ୍ରୀମାନେ ସେମାନେ ଯାହା କହୁଥିଲେ ଯେ ରୋଗୀ ସେବା ସେମାନଙ୍କ ଜୀବନର ବ୍ରତ ହେବ ଏବଂ ଆଧ୍ୟାତ୍ମିକତା ମାର୍ଗ ଅନୁସରଣ କରିବା ଦ୍ୱାରା ଜୀବନରେ ଶାନ୍ତି ଶୃଙ୍ଖଳାର ମାର୍ଗ ମଧ୍ୟ ପରିଷ୍କାର ହୋଇ ରହିବ, ଯାହାଦ୍ୱାରା ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ସହାୟକ ହେବ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।